ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ସୃଜନଶୀଳ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଓ ଶିକ୍ଷା ବିଭାଗ ପକ୍ଷରୁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବେଲି କ୍ଲଷ୍ଟରର କୈଳାସ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଦାଧର କର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ 17ଟି ବିଭାଗ ସ୍ଥାନିତ ହୋଇଥିବା ବେଳେ 17ଟି କ୍ଲଷ୍ଟରରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 408 କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲଲାଟେନ୍ଦୁ କେଶରୀ ଜେନା ସଭାପତିତ୍ୱ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ କେଦାର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବସ୍ତା ଅତିରିକ୍ତ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଜେନା, ହରେନ୍ଦ୍ରନାଥ ଗିରି, ବାସନ୍ତୀ ପୃଷ୍ଟି, ପ୍ରଧାନ ଶିକ୍ଷକ ଅଭିରାମ କାମିଳା, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସିଟ୍ ପ୍ରମୁଖ ଯୋଗଦେଇ ପିଲାଙ୍କ ଭିତରେ ଅନେକ ଲୁକାୟିତ ପ୍ରତିଭା ଲୁଚି ରହିଛି, ମାତ୍ର ଆବଶ୍ୟକ ଭିତ୍ତିଭୂମି ଓ ସୁବିଧା ସୁଯୋଗ ଅଭାବରୁ ଲୋକାୟିତ ପ୍ରତିଭାର ବିକାଶ ହୋଇପାରୁନାହିଁ। ତେବେ ଶିକ୍ଷା ସହିତ ଅନ୍ତର୍ନିହିତ ସୃଜନଶୀଳ ପ୍ରତିଭାର ବିକାଶ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଲଲାଟେନ୍ଦୁ କେଶରୀ ଜେନା, ବିଇଓ ବସ୍ତା।
ସାର୍, ଯେଉଁ ଆପଣଙ୍କର ଶିଶୁ ମହୋତ୍ସବ ସୁରଭି 2022 ଚାଲିଛି, କେମିତି କ'ଣ ଚାଲିଛି, କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ଆପଣଙ୍କର ଇଏ ହେଉଛି ଗୋଟେ କ'ଣ କି ଯେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାକୁ ଇଏ ହେଉଛି ଗୋଟେ ପ୍ଲାଟଫର୍ମ। ଆପଣଙ୍କ ଅନେକ ସମୟରେ ଦେଖାଯାଏ ଯେ କିଛି ପିଲାଙ୍କର ହୁଏତ ଯଦି ପାଠ୍ୟକ୍ରମରେ ସେମାନେ ଟିକେ ବିଫଳ ହୁଅନ୍ତି, କିନ୍ତୁ ତାଙ୍କ ଭିତରେ ଆଉ କିଛି ପ୍ରତିଭା ଥାଏ ଯେଉଁଟାକି ସହପାଠ୍ୟ କାର୍ଯ୍ୟକ୍ରମରେ ସେମାନେ ସଫଳ ହୁଅନ୍ତି। ତେଣୁ ଇଏ ହେଉଛି ଗୋଟେ ଜିନିଷ, ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମର ମଧୁର ସମନ୍ୱୟରେ ଏଇ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଆପଣଙ୍କର 17ଟି ଇଭେଣ୍ଟର ରହୁଛି। ତେଣୁ ପିଲାମାନେ କ'ଣ ହେଉଛନ୍ତି, ନିଜର ପ୍ରତିଭା ଜ୍ଞାନ ବିକଶିତ କରିବା ପାଇଁ ମଧ୍ୟ ସୁଯୋଗ ଅଛି, ତା ସହିତ ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି ତାକୁ ମଧ୍ୟ ବିକଶିତ କରିବାର ଇଏ ହେଉଛି ଗୋଟେ ପ୍ଲାଟଫର୍ମ। ତେଣୁ ଆମର ଯେଉଁ 17ଟି କ୍ଲଷ୍ଟର ଅଛି, 17ଟି କ୍ଲଷ୍ଟରରେ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ଆୟୋଜନ ହେଇଥିଲା, ସିଆର୍ସିସି ମାନେ କରିଥିଲେ। ପ୍ରତ୍ୟେକ ଇଭେଣ୍ଟରୁ ଯେଉଁମାନେ ଫାଷ୍ଟ ହେଇଛନ୍ତି ସେମାନଙ୍କୁ ଏଠିକି ଅଣା ହେଇଛି, ମନୋନୀତ ହେଇକି ଆସିଛନ୍ତି, ସେମାନେ ବ୍ଲକ ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ପୁଣି ଅଧିକାର କରିବେ, ଏମାନେ ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରେ ନିଜର ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରେ ସେମାନେ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଏ ହେଉଛି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ବିଜୟ କୁମାର ଜେନା, ABO cum BRCC, Basta BEO office.
ଏ ଯେଉଁ ସୁରଭି 2022 ହେଉଛି, କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ହଁ, ସୁରଭି 2022 କାର୍ଯ୍ୟକ୍ରମ ଆମର ଏଠି କେସିୟୁପି ବେଲଦାଣ୍ଡିଆ ଏବଂ ଗଦାଧର କର ହାଇସ୍କୁଲ ଦୁଇ ସ୍କୁଲର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆମର ପ୍ରତ୍ୟେକ 17ଟି କ୍ଲଷ୍ଟର ଅଛି। 17ଟି କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା, ପ୍ରତ୍ୟେକ ଇଭେଣ୍ଟ 17ଟା ଇଭେଣ୍ଟ ଅଛି, ସେଇ ଇଭେଣ୍ଟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ଏଠି ଆସି ପାର୍ଟିସିପେଟ୍ କରିଛନ୍ତି ଏବଂ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏଇଟା ଗୋଟେ ଯେଉଁ ପ୍ଲାଟଫର୍ମ ସୁଯୋଗ ସୃଷ୍ଟି ହେଇଛି, ଏ ସୁଯୋଗ ମାଧ୍ୟମରେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣର ପ୍ରତିଭା ବିକାଶ କରୁଛନ୍ତି। ଏବଂ ଏହି ବିକାଶ ଲାଭରେ କ'ଣ ହେଉଛି ନା, ପିଲାମାନେ ନିଜର ପାଠ୍ୟକ୍ରମରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ତର୍ନିହିତ ଗୁଣର ମଧ୍ୟ ବିକାଶ କରୁଛନ୍ତି। ଏଇଟା ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ଲୁଚିକି ଅଛି, ତାହା କେମିତି ଲୋକଲୋଚନକୁ ଆଇବା, ଏଇ ଗୋଟିଏ ସରକାରଙ୍କର ଗୋଟେ ପ୍ରୟାସ ଚେଷ୍ଟା। ଏହା ମାଧ୍ୟମରେ ପିଲାମାନଙ୍କ ନିଜର ଜୀବନଶୈଳୀରେ ମଧ୍ୟ ଏହାକୁ କାମରେ ଲଗାଇ ପାରିବେ। ଆମର ଏଟାର ଆଜି 4 ତାରିଖରେ ଏଠି ହେଇଛି। ଏହା ପରେ ଆମର 10 ତାରିଖ ଜିଲ୍ଲା ସ୍ତରରେ ହେବ। ତାପରେ ସେଠି ଯେଉଁ ଏଠି ଯେଉଁ ପ୍ରଥମ ସ୍ଥାନ ଅଧିକାର ଯେଉଁମାନେ କରିବେ ପ୍ରତ୍ୟେକ ଇଭେଣ୍ଟରେ, ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ସେମାନେ ଅଂଶଗ୍ରହଣ ଯେଉଁମାନେ କରିବେ, ତାଙ୍କର ପ୍ରତିଭାର ବିକାଶ ସେଠି ଘଟିବ। ଏହା ହେଉଛି ଆମର ତାଙ୍କର କାମନା।
ଶିକ୍ଷକ ଶିବଶଙ୍କର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବେଲି କ୍ଲଷ୍ଟରର ସିଆର୍ସିସି ଶେଖ ମୁସଲିମ ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧନଞ୍ଜୟ ବେହେରା ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିବା ବେଳେ ଜାମସୁଲି କ୍ଲଷ୍ଟରର ସିଆର୍ସିସି ଭବାନୀ ଶଙ୍କର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ଭିତରେ ସମସ୍ତ ସିଆର୍ସିସି, ବେଲି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଓ ଅଭିଭାବକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,